ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ନିଜର ରାସନ କାର୍ଡ଼ରେ ଆଧାର ନମ୍ବରଟିକୁ କେଉଁଭଳି ଭାବରେ ଆପଣ ଲିଙ୍କ କରାଇ ପାରିବେ, ନିଜର ରାସନ କାର୍ଡ଼ରେ ଆଧାର ନମ୍ବରଟିକୁ କେଉଁଭଳି ଭାବରେ ଆପଣ ଆଡ଼୍ କରାଇ ପାରିବେ। ତ ଚାଲନ୍ତୁ ଜାଣିନେବା। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଜାଣିନେବା। ତ ଦେଖନ୍ତୁ, ଏଠାରେ ଆପଣମାନେ ଦେଖିପାରୁଥିବେ ଯାହାକି ଫୁଡ଼୍ ଓଡ଼ିଶାର ୱେବସାଇଟ୍ରେ ମୁଁ ଆସିଯାଇଛି, ଯାହାକି ଅଫିସିଆଲ୍ ୱେବସାଇଟ୍ foododisha.inରେ। ତ ଦେଖନ୍ତୁ, ଏଠାରେ କୌଣସି ଲିଙ୍କ ଦିଆଯାଏ ନାହିଁ କିମ୍ବା କୌଣସି ଅପସନ୍ ଦିଆଯାଏ ନାହିଁ ଯାହାକି ଆପଣଙ୍କର ଆଧାର କାର୍ଡ଼ଟିକୁ ରାସନ କାର୍ଡ଼ ସହିତ ଲିଙ୍କ କରିବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ବହୁତ ଖୋଜିଲି କିନ୍ତୁ ଏଠାରେ ଲିଙ୍କ ପାଇଲି ନାହିଁ। ଦେନ୍ କ'ଣ କଲି? ତ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପୁଣି ଥରେ ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ ଏଠାରେ ଦେଖାଉଛି। ତ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଓଡ଼ିଶା ରାସନ କାର୍ଡ଼। ତାପରେ ଫ୍ରେଣ୍ଡସ୍, ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଏଠାରେ ଆପଣଙ୍କୁ ଗୋଟେ ଅପସନ୍ ଦେଖାଯିବ ଯାହାକି link Aadhaar to ration card। ତ କେଉଁଭଳି ଭାବରେ ଆପଣ ନିଜର ଆଧାର କାର୍ଡ଼ଟିକୁ ରାସନ କାର୍ଡ଼ରେ ଲିଙ୍କ କରାଇପାରିବେ, ଏଠାରେ ଆପଣଙ୍କୁ ଡିଟେଲ୍ସ ଦିଆଯାଇଛି। ମୁଁ ଆପଣଙ୍କୁ ତାହା ହିଁ ଏଠାରେ କହିଦେଉଛି। ସୋ ଦେଖନ୍ତୁ, ଏଠାରେ ଯାହାକି ଆପଣଙ୍କୁ ଗୋଟେ ଅପସନ୍ ଦେଖାଯିବ "To know more about linking Aadhaar to ration card"। ତ ସେହି ଲିଙ୍କ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଏଇଭଳି ଦେଖାଯିବ ଆଉ ଗୋଟେ ନେକ୍ସଟ ପେଜ୍ ଓପନ୍ ହୋଇଯିବ। ତ ଦେଖନ୍ତୁ, linking Aadhaar to ration card। Then friends, ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଡକୁମେଣ୍ଟ ରିକ୍ୱାୟାର୍ଡ଼ସ୍ କ'ଣ କ'ଣ ରହିଛି ଏଥିପାଇଁ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ a copy of Aadhaar card of all family members along with the original of verification। ଆପଣଙ୍କୁ ଆଧାର କାର୍ଡ଼ର ଗୋଟେ କପି ଦରକାର ପଡ଼ିବ। ଆପଣ ଯେଉଁ ଆପଣଙ୍କ ଫ୍ୟାମିଲିରେ ଯେତେ ଜଣ ଅଛନ୍ତି, ସେମାନଙ୍କର ଯଦି ଯୋଡ଼ିବାକୁ ଚାହୁଁଛନ୍ତି ସମସ୍ତଙ୍କର ନେବେ, ଆଉ ଯଦି ଜଣେ ଅଛନ୍ତି ତାହେଲେ ଜଣେ ନେବେ। A copy of ration card, ଆପଣଙ୍କ ରାସନ କାର୍ଡ଼ର ଗୋଟେ ଫଟୋ କପି ନେବେ, ଦେନ୍ ଯାହାକି ଜେରକ୍ସ କପି। ତାପରେ a copy of bank passbook if Aadhaar is not link with the bank account। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ ହୋଇନାହିଁ, ତାହେଲେ ବ୍ୟାଙ୍କ ପାସବୁକ୍ର ଗୋଟେ କପି ନେବେ ଜେରକ୍ସ। ତାପରେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କୁ ନେବାକୁ ପଡ଼ିବ। Step for Aadhaar linking to ration card online। ତ ଅନଲାଇନ୍ ମାଧ୍ୟମରେ କେଉଁଭଳି ଭାବରେ କରିବେ? ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଦିଆଯାଇଛି। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏହିଭଳି ଦେଖାଯିବ ଏହି ଲିଙ୍କ ଉପରେ କ୍ଲିକ୍ କଲା ପରେ। କିନ୍ତୁ ଫ୍ରେଣ୍ଡସ୍, ସେ ଲିଙ୍କରେ ମୁଁ ବହୁତ ଚେଷ୍ଟା କରିଛି, ବଟ୍ ସେଠାରେ ଲିଙ୍କ ହେଉନି, ବର୍ତ୍ତମାନ କାମ ଦେଉନି। ତ ଆପଣ ଜାଣିଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ପୁରାପୁରି ଭଲ ଭାବରେ କାମ କରୁଛି। ତ ଏହି ୱେବସାଇଟ୍ଟି ଭଲ ଭାବରେ କାମ କରୁନି କିମ୍ବା ଏଠାରେ ଯେଉଁ ଲୋକମାନେ ଅଛନ୍ତି, ଓଡ଼ିଶାବାସୀଙ୍କୁ ଲିଙ୍କ କରିବା ପାଇଁ କୌଣସି ସୁବିଧା ମଧ୍ୟ ସରକାର ଏପର୍ଯ୍ୟନ୍ତ ଯୋଗାଇ ଦିଆଯାଏ ନାହିଁ ତରଫରୁ। ତ ଦେଖନ୍ତୁ, ଖାଲି ଖାଲିରେ ଏମିତି ଦେଇଦେଇଛି। ଆଗେ ହେଉଥିଲା ତ ହେଉଥିଲା, ବର୍ତ୍ତମାନ କିନ୍ତୁ ହେଉନାହିଁ। ତ ଦେଖନ୍ତୁ, ଏଠାରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଏଠାରେ ଆପଣଙ୍କୁ ଡିଟେଲ୍ସ ଦିଆଯାଇଛି। ଦେନ୍ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଦିଆଯାଇଛି। ତ ଅଫଲାଇନ୍ ମାଧ୍ୟମରେ କେମିତି କରିପାରିବେ? ତ ଦେଖନ୍ତୁ, the applicants who want to link their Aadhaar card to ration card offline, then the below given step are to be followed। ଆପଣଙ୍କୁ ଏହିସବୁ ଫଲୋ କରିବାକୁ ପଡ଼ିବ। The applicant must visit the nearest PDS center or ration shop। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁମାନେ ଆଧାର କାର୍ଡ଼ଟିକୁ ରାସନ କାର୍ଡ଼ରେ ଲିଙ୍କ କରିବାକୁ ଚାହୁଁଛନ୍ତି, ସେମାନେ ପାଖରେ ଥିବା ପଞ୍ଚାୟତକୁ ଯିବେ, ନହେଲେ PDS ସେଣ୍ଟରକୁ ଯାଇକି ଆପଣ ଯାଇକି ସେଥିରୁ ଆପଣଙ୍କର ଆଧାର କାର୍ଡ଼ଟିକୁ ଲିଙ୍କ କରିପାରିବେ। Step number 2, you have to submit all the above mention required documents in the public distribution shop। PDS ମାନେ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସପ୍। ଏଠାରେ ଆପଣମାନେ ଜାଣି ରଖନ୍ତୁ, ସେଥିରେ ଆପଣଙ୍କୁ ଯାଇକି ଜମା କରିବାକୁ ପଡ଼ିବ ଏବଂ ରାସନ ସପ୍, ଆପଣ ରାସନ କିମ୍ବା ଆପଣ ପଞ୍ଚାୟତକୁ ଯାଇକି ଜମା କରିପାରିବେ ଯେଉଁ ଡକୁମେଣ୍ଟ ଗୁଡ଼ିକ ମୁଁ ଆପଣମାନଙ୍କୁ କହିଛି। Number step 3, once the document are submitted are and reach the appropriate document, you will be notified by an email or SMS। ଯେତେବେଳେ ଆପଣଙ୍କ ଡକୁମେଣ୍ଟଟି ସବମିଟ୍ ହୋଇଯିବ, ଯେତେବେଳେ ଆପଣଙ୍କ ରାସନ କାର୍ଡ଼ ସହିତ ଆଧାରଟି ଲିଙ୍କ ହୋଇଯିବ, ଆପଣଙ୍କୁ SMS ମାଧ୍ୟମରେ କିମ୍ବା ଇମେଲ୍ ମାଧ୍ୟମରେ ଗୋଟେ ମେସେଜ୍ ମିଳିଯିବ। Step 4, on successful verification done by the authorities of all the submitted document, a notification will again be sent to the respect of the successful linking of Aadhaar card with the ration card in the source of time। ତାପରେ ଆପଣଙ୍କ ଆଧାର କାର୍ଡ଼ଟି ଲିଙ୍କ ହୋଇଗଲା ପରେ ଆପଣ ପୁରାପୁରି ଆପଣଙ୍କୁ ଗୋଟେ SMS ପୁରାପୁରି ଲିଙ୍କ ହୋଇଗଲା ବୋଲି ଜଣାଇ ଦିଆଯିବ। How to link Aadhaar with ration card through SMS? SMS ମାଧ୍ୟମରେ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? You need to type UID, then SEED seed, then friends, ଆପଣଙ୍କ OD ଲେଖିବେ ଓଡ଼ିଶା ହୋଇଥିଲେ, ଦେନ୍ ସ୍କିମ୍ ପ୍ରୋଗ୍ରାମ୍ ସର୍ଟ କୋଡ଼୍ ଲେଖିବେ, ତାପରେ ଆପଣଙ୍କୁ ସ୍କିମ୍ ଲେଖିବେ, ତାପରେ ପ୍ରୋଗ୍ରାମ୍ ID, ଆଧାର ନମ୍ବର ଦେଇକି ଆପଣଙ୍କୁ ନମ୍ବର ଦେଇକି ତାପରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। 151969 ନମ୍ବରରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଏକ୍ଜାମ୍ ଆପଣଙ୍କୁ ଏଠାରେ ଦିଆଯାଇଛି ଉଦାହରଣ ସ୍ୱରୂପ, ଯାହାକି UID ଲେଖିବେ, ତାପରେ SEDCD ଲେଖିବେ, ତାପରେ ଏଠାରେ ମଧ୍ୟପ୍ରଦେଶ, ସେଥିପାଇଁ MH ଦିଆଯାଇଛି, ଓଡ଼ିଶାରେ ଥିଲେ OD କରିବେ। ତାପରେ POSC ଲେଖିକି ଏଠାରେ ଆପଣ ନିଜର ନମ୍ବରଟି ଦେବେ, ଯାହାକି ଆଧାର ନମ୍ବରଟି ଦେଇକି ଆପଣ ଏହି ନମ୍ବରରେ ସେଣ୍ଡ କରିଦେବେ, ଯାହାକି 51969ରେ ଆପଣ କରିଦେବେ। ତାପରେ କ'ଣ ହେବ? ତ ଦେଖନ୍ତୁ, ଏଠାରେ the notification will be received through notified the receipt of the information, successful verification and successful linking Aadhaar card with ration card. ତାପରେ ଆପଣଙ୍କର ହେଲା ପରେ ଆପଣଙ୍କୁ ଗୋଟେ ମେସେଜ୍ ମିଳିଯିବ, ଆପଣଙ୍କର ଲିଙ୍କ ହୋଇଗଲା ବୋଲି। ତ ଏଇ ଥିଲା ଯାହାକି ଗୋଟେ ପ୍ରକ୍ରିୟା। ତ ଆପଣମାନେ କରିକି ଦେଖନ୍ତୁ। ତ ଯାହାକି ଅନଲାଇନ୍ ମାଧ୍ୟମରେ ହେଉନାହିଁ, ତ ଆପଣ ଟ୍ରାଏ କରନ୍ତୁ, ନିହାତି ଭାବରେ ହୋଇଯିବ। ଆପଣ ପଞ୍ଚାୟତକୁ ଯାଇକି ଆପଣ ଡକୁମେଣ୍ଟ ସବମିଟ୍ କରନ୍ତୁ, ନିହାତି ଭାବରେ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଅଫଲାଇନ୍ ମାଧ୍ୟମରେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।